ସମ୍ବଲପୁର ରେଳ କର୍ମଚାରୀମାନଙ୍କୁ ବାରମ୍ବାର ଆକ୍ରମଣ ହେଉଛି ଏବଂ ଏଥିରେ ସେମାନେ ବେଶ ଆଘାତ ମଧ୍ୟ ହେଉଛନ୍ତି। କିଛି ଦିନ ପୂର୍ବରୁ ସମ୍ବଲପୁରର ଜଣେ ରେଳ ପାଇଲଟ ସେ ଆସୁଥିଲେ, ଡ୍ୟୁଟି ସାରି ଘରକୁ ଫେରୁଥିଲେ ଏବଂ ତାଙ୍କୁ ହଠାତ୍ ଆକ୍ରମଣ ହେଲା। ତାଙ୍କୁ ଛୁରୀରେ ମଧ୍ୟ ଆକ୍ରମଣ କରାଯାଇଛି। ଏହା ଥରେ ନୁହେଁ, ବାରମ୍ବାର ଏଭଳି ହେଉଛି ଏବଂ ଯାହାକୁ ଆକ୍ରମଣ ହେଇଛି ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ପୁରା ଘଟଣା କ'ଣ ଥିଲା ଆଜ୍ଞା?
ଆଜ୍ଞା, ମୁଁ ସେଦିନ 9 ତାରିଖ ମୋର ଡ୍ୟୁଟି ପାଖାପାଖି ରାତି 2ଟାରେ ମୁଁ ସାରିକି ମୁଁ ଘରକୁ ଫେରୁଥିଲି ସିଟି ଷ୍ଟେସନରୁ। ଯେତେବେଳେ ମୁଁ ଆସୁଥିଲି, ଟାଙ୍ଗରପାଲି ରେଲୱେ ଓଭରବ୍ରିଜ୍ ଯେଉଁଟାକି ନୂଆ ହେଇଛି, ଦୁଇ ଜଣ ଅନନୋନ୍ ପର୍ସନ୍ ସାମ୍ନାରୁ ଆସିଲେ। ସାମ୍ନାରୁ ଆସିଲା ପରେ ସେମାନେ ମୋର ଗାଡ଼ିର ଚାବିଟା ଟାଣିଲେ। ଗାଡ଼ି ଯେହେତୁ ବନ୍ଦ ହେଇଗଲା। ତାପରେ ମୋ ବୁଝିବା କିଛି ପୂର୍ବରୁ ସେମାନେ ମୋଠୁ ମୋବାଇଲ, ଡ୍ୟୁଟି ବ୍ୟାଗ୍ ଆଉ ପର୍ସ ଏସବୁ ଡିମାଣ୍ଡ କଲେ। ଆଉ ପଛରେ ଯିଏ ବସିଥିଲା ସେ ଛୁରା ମାରିବା ପାଇଁ ମୋତେ ଯାଉଥିଲା। ଆଉ ସେତିକି ସମୟରେ ମୁଁ ତାଙ୍କୁ ପ୍ରତିରୋଧ କଲି। ମୋ ହାତରେ ଏଇଟା ବାଜିଛି ମଧ୍ୟ। ଆଉ ସେମାନେ ସେତିକି ସମୟରେ ସେମାନେ ନେଇକି ପଳେଇଲେ। କହିବା କଥା ଏଇଟା ଯେ ସାର୍, ସେମାନେ ଡିମାଣ୍ଡ କଲା ପରେ ବି ସେମାନେ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏଇଟା ଟିକେ ବହୁତ ଚିନ୍ତାର ବିଷୟ।
ଆଜି ଆପଣମାନେ ଆସିଥିଲେ, ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କଲେ, କ'ଣ ଆଲୋଚନା କଲେ, କ'ଣ ଦାବି ରଖିଲେ?
ଅତିରିକ୍ତ ଏସ୍ପିଙ୍କ ପାଖରେ ଆମେ ଦାବି ରଖିଛୁ ଯେ ଆମକୁ ସେ ଟାଙ୍ଗରପାଲି ରେଲୱେ ଓଭରବ୍ରିଜ୍ ଉପରେ ଗୋଟେ ପୋଲିସ ବିଟ୍ ଦିଆଯାଉ, ରେଗୁଲାର ହାଇୱେ ପେଟ୍ରୋଲିଂ ସେ ଜାଗାରେ ହଉ, ଆଉ ଭୁଲନେରେବୁଲ୍ ଲୋକେସନ୍ ମାନଙ୍କରେ CCTV footage install କରାଯାଉ, ଯେଉଁ ଜାଗାରେ CCTV footage install ନାହିଁ। ଆଉ ଲାଇଟ୍ ବି କରାଯାଉ, ଲାଇଟ୍ ବ୍ୟବସ୍ଥା କରାଯାଉ। ଆଉ ଯେଉଁଟା ଆମର ସେ ସାକ୍ଷୀପଡ଼ା ଯେଉଁଠି ଏଣ୍ଡ ହେଉଛି, ଯେଉଁଠି ଫ୍ଲାଏଓଭରଟା ଅଛି, ତା ତଳେ ଯେଉଁ ପୋଲିସ ବିଟ୍ଟା ଅଛି, ସେଠି ଚାରି ଚାରିଟା କ୍ୟାମେରା ଅଛି, କିନ୍ତୁ ସେ ପୋଲିସ ବିଟ୍ର କ୍ୟାମେରା କାମ କରୁନି।
ନାଇଟ୍ ପେଟ୍ରୋଲିଂ ବି ବଢ଼ାଇବା ଲାଗି, ନାଇଟ୍ ପେଟ୍ରୋଲିଂ ବି ମାନେ ବଢ଼ାଇବା ପାଇଁ କୁହାହେଇছে। ଆଉ ଆପ୍ରୋଚିଂ ରୋଡ଼ରେ ଯେତେ ଅଛି ଆମର ରେଲୱେର ସବୁ ସେଫ୍ଟି ଆଉ ଟିକେ ଏନ୍ସିଓର କରିବା ଲାଗି କହିଛନ୍ତି।
ଯେହେତୁ ଆପଣମାନେ ରେଲୱେ କର୍ମଚାରୀ, ତ ଆପଣଙ୍କର ଆରପିଏଫ୍ ରହିଛନ୍ତି, ଜିଆରପି ରହିଛନ୍ତି, ତ ଯେଉଁ ସିଟି ଷ୍ଟେସନ କଥା ଉଠୁଛି, ସିଟି ଷ୍ଟେସନରେ ଆରପିଏଫ୍ ଯେଉଁଦିନ ଘଟଣା ଘଟିଲା ଆପଣମାନଙ୍କୁ କୌଣସି ପ୍ରୋଟେକ୍ସନ୍ ଦିଅନ୍ତି କି ନାହିଁ?
ହଁ, ସେଠି ବି ଜଣେ ଡେପୁଟି ଅଛନ୍ତି, ଜଣେ ଆରପିଏଫ୍ ଜିଆରପି ପ୍ରୋଟେକ୍ଟ ଏଇଟା ଡେପୁଟି ଅଛନ୍ତି। ଏଟା ବି ଆମକୁ ଅଲରେଡ଼ି ଆରପିଏଫ୍ ଜିଆରପିକୁ ଇନଫର୍ମ କରାହେଇଛି ସେଇଟା, ଆଉ ସେମାନେ ବି ଏନ୍ସିଓର କରିଛନ୍ତି ଆମେ ପେଟ୍ରୋଲିଂ ବଢ଼ାଇବା ପାଇଁ, ସେଫ୍ଟି କରିବା ପାଇଁ ଆମେ କଥା ହେବୁ ବୋଲି କହିଛନ୍ତି।
ଆରପିଏଫ୍ଙ୍କର ତାଙ୍କର ଲିମିଟ୍ ଥାଏ ଓନ୍ଲି ରେଲୱେ ଏରିଆ ଭିତରେ, ଆଉ ସିଟି ଷ୍ଟେସନରେ, ଏତେ ବଡ଼ ସିଟି ଷ୍ଟେସନରେ ଓନ୍ଲି ଗୋଟେ ହିଁ ଆରପିଏଫ୍ ଅଛନ୍ତି, ତ ସେମାନେ ବାହାରକୁ ଆସିକି ଆମକୁ ପ୍ରୋଟେକ୍ଟ ବି କରିପାରିବେ ନାହିଁ। ତ କିନ୍ତୁ ଆମେ ତଥାପି ତାଙ୍କୁ ଏଫଆଇଆର୍ କପି ଗୋଟେ ଦେଇଛୁ। ତ ସେମାନେ କହିଲେ ଯେ ଆମେ ପୋଲିସ ଆମ ୱାଟାପାଲି ଥାନାକୁ ବି ଆମ ଆରପିଏଫ୍ ଯେ ଟ୍ରିପଲ୍ ଷ୍ଟାର ବାଲା ଅଛନ୍ତି, ସେ ଯାଇକି କୋଅର୍ଡ଼ିନେଟ୍ କଲେ, ତାଙ୍କୁ ଆମ ପିଲାକୁ, ରେଲୱେ ପିଲାକୁ ଟିକେ ହେଲ୍ପ କରିବା ପାଇଁ କହିଲେ।
ଆଉ କ'ଣ କିଛି ଡିମାଣ୍ଡ ରହିଛି କି ଆପଣଙ୍କର?
ଆମର ଡିମାଣ୍ଡ ମାନେ ସେଇ ଯେଉଁ କହିଲେ ଲାଇଟ୍, କ୍ୟାମେରା, ତାମାନେ ସେଇ ସବୁ ଜାଗାରେ ଯଦି ରହି ଇନଷ୍ଟଲ୍ ହେଇଯିବ, ଯାହା ହେଲେ ବି ଟିକେ କ୍ରାଇମ୍ ରେଟ୍ ଟିକେ କମିଯିବ ସେ ଜାଗାରେ। ଆଉ ବାରମ୍ବାର ଯେଉଁ ତାମାନେ ଆଘାତ ହେଉଛନ୍ତି ଆମ ପିଲା ସବୁ, ଆମ ଡ୍ୟୁଟି ତାମାନେ କିଛି ଟାଇମ୍ ଟେବୁଲ୍ ନାହିଁ, ସବୁବେଳେ ଡ୍ୟୁଟି ତାମାନେ ଲାଗୁଛି, ତାମାନେ 2ଟାରେ, 1ରେ, 24/7 ଡ୍ୟୁଟି। ତ ସବୁବେଳେ ଯେଉଁ ଡ୍ୟୁଟି ଲାଗୁଛି, ସେଥିପାଇଁ ଆମେ ରାତିରେ ଯିବା ଆସିବା କରୁଛୁ। ଯିବା ଆସିବା ଯେଉଁ କରୁଛୁ, ସେଇ ଟାଇମ୍ରେ ଯେଉଁ ତାମାନେ ନିର୍ବୃତ୍ତ ଗୁଡ଼ାକ ଅଛନ୍ତି, ସେମାନେ ଯେଉଁ ଆସିକି ତାମାନେ ଆଘାତ କରୁଛନ୍ତି, ଗୋଟେ କ୍ୟାମେରା ଥାନ୍ତା ତ ତାଙ୍କୁ ଧରିବାଟା ଇଜି ହୁଅନ୍ତା, ସେମାନେ ବି ଗୋଟେ ଡର ରୁହନ୍ତା। ଗୋଟେ ପେଟ୍ରୋଲିଂ ବଢ଼ିଲେ ସେମାନଙ୍କୁ ଡର ରୁହନ୍ତା ଯେ ନାଇଁ, ଆମେ ଯଦି କିଛି କରିବା ତ ପୋଲିସ ଆମକୁ ଧରିବ ବୋଲି। ସେସବୁ ଜିନିଷ ସୁବିଧା କିଛି ନାହିଁ ସେଇ ଜାଗାରେ।
ଯେମିତି ଆପଣ ଶୁଣୁଥିଲେ, ଯେଉଁ ନାଇଟ୍ ପେଟ୍ରୋଲିଂକୁ ଜୋରଦାର କଡ଼ାକଡ଼ି କରାଯାଉ ଏବଂ ଯେଉଁମାନେ ବିଳମ୍ବିତ ରାତିରେ ଡ୍ୟୁଟିରେ ଫେରୁଛନ୍ତି ତାଙ୍କୁ ବିଶେଷ କରି ଟିକେ ସିକ୍ୟୁରିଟି ଦିଆଯାଉ ଏବଂ ଯେଉଁ ସ୍ଥାନରେ ଲାଇଟ୍ ନାହିଁ ଲାଇଟ୍ ଏବଂ କ୍ୟାମେରା ଯେଉଁ ଅଛି ସେ କ୍ୟାମେରା ଗୁଡ଼ିକ ସଠିକ୍ ରୂପରେ କାର୍ଯ୍ୟକାରୀ କରାଯିବା ପାଇଁ ଆଜି ଦାବି କରିଛନ୍ତି।